କଂଗ୍ରେସ ନେତୃତ୍ବକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୋକିମ। ତାଙ୍କ ବିରୋଧରେ ଦଳ ବିରୋଧୀ ଅଭିଯୋଗ ଆଣି କାରଣଦର୍ଶାଅ ନୋଟିସ ଦିଆଯିବା ନେଇ ମୋକିମ କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ସେ କଂଗ୍ରେସ ଭବନକୁ ଯାଉନାହାନ୍ତି। ଏପରିକି ଦଳ ତାଙ୍କୁ ସାଙ୍ଗରେ ରଖିବ ନା ନାହିଁ ସେ ନେଇ ମଧ୍ୟ ସେ ଦ୍ୱନ୍ଦ୍ୱରେ। କାରଣଦର୍ଶାଅ ନୋଟିସର ସେ ଦେଇଥିବା ଉତ୍ତର ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ସେ ଅପେକ୍ଷା କରିଛନ୍ତି। ଯେ ପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଚିଠି ମିଳିନି ସେ ପର୍ଯ୍ୟନ୍ତ ସେ କଂଗ୍ରେସ ଭବନକୁ ଯିବେନି କି ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି କହିଛନ୍ତି। ସେ ନିଜକୁ କେବଳ କଟକ ଭିତରେ ସୀମିତ ରଖିଛନ୍ତି। ମୋକିମଙ୍କ ଏଭଳି ଅଭିଯୋଗର ଜବାବ ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଚାରି ଚାରି ଥରର ବିଧାୟକ ହୋଇଥିଲେ ବି କେତେବେଳେ ଡଷ୍ଟବିନ୍ରେ ପଡ଼ିଛନ୍ତି ତ କେତେବେଳେ ଷ୍ଟେଜ୍ରେ ତାଙ୍କୁ ଫୁଲମାଳ ଦିଆଯାଇଛି। ମହମ୍ମଦ ମୋକିମ ଥରେ ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ଦଳ ତାଙ୍କୁ ବହୁତ କିଛି ଦେଇଛି। କଂଗ୍ରେସ ପାଇଁ ମୋକିମ ସବୁକିଛି ପାଇଛନ୍ତି ବୋଲି ତାରା କହିଛନ୍ତି।
ବିଲକୁଲ ଚୁପ୍ ହେଇ ବସିନାହିଁ। ମୁଁ ଜଣେ ବିଧାୟକ ହିସାବରେ ଯେତେବେଳେ ବିଧାନସଭା ଚାଲିନାହିଁ, ବର୍ତ୍ତମାନ ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ରହିଛି। ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ।
ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି। ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଜନତା ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହେବ କ'ଣ ନାହିଁ ଦେଖିବା କଥା ନା।
ଛୁଆମାନଙ୍କ ପାଇଁ ପ୍ରତିଦିନ ରାତିରେ ଚାରିଟା ବାଦାମ ମଞ୍ଜି, ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ସେ ଚାରୋଟି ବାଦାମ ମଞ୍ଜିକୁ, ବତୁରା ହେଇଥିବା ବାଦାମ ମଞ୍ଜିକୁ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢ଼ୁଛନ୍ତି, ସେମାନଙ୍କୁ ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ସକାଳୁ ଦିଅନ୍ତୁ। 6 ମାସ ଦିଅନ୍ତୁ, ଦେଖନ୍ତୁ ତାଙ୍କ ସ୍ମରଣ ଶକ୍ତି ନିଶ୍ଚିତ ବଢ଼ିବ। ଆ ଦ୍ୱାରା ପାଠ ମନେ ରହିବ ଏବଂ ଅଧିକ ପାଠ ହେବ ତାଙ୍କର। ପାଳନ କଲେ ମଙ୍ଗଳ ହେବ।